ଦେଖନ୍ତୁ, ଆସନ୍ତା 13, 14, 15 3 ଦିନ ଧରିକିରି ପୁରୀଠାରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ପ୍ରଶିକ୍ଷଣ ଶିବିରକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ। ଏଥିରେ ସୁନୀଲ ବଂଶଲ ଉପସ୍ଥିତ ରହିବେ ଏବଂ ଆମର କେନ୍ଦ୍ରୀୟ ସାଧାରଣ ସମ୍ପାଦକ ସଂଗଠନ ବିଏଲ୍ ସନ୍ତୋଷଜୀ ମଧ୍ୟ ଉପସ୍ଥିତ ରହିବେ। ତେଣୁ 3 ଦିନ ଧରିକିରି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପ୍ରମୁଖ ନେତୃମଣ୍ଡଳୀକୁ ନେଇକିରି କାର୍ଯ୍ୟକ୍ରମ ଚାଲିବ। ଏଥିରେ ବିଭିନ୍ନ ବିଷୟ ଉପରେ ଚର୍ଚ୍ଚା ଆଲୋଚନା ହେବ। ତେଣୁ ଏ 3 ଦିନ ଧରିକିରି ବ୍ୟାପକ ମାତ୍ରାରେ ଚର୍ଚ୍ଚା ଆଲୋଚନା ଏଠି ଚାଲିବ।
କୋଉ କୋଉ କେନ୍ଦ୍ରମନ୍ତ୍ରୀ ଆହୁରି ଆସିବାର ଅଛି?
ବର୍ତ୍ତମାନ ସୁଦ୍ଧା ଆପାତତଃ ଏ ତିନି ଜଣଙ୍କର କନଫର୍ମେସନ ମିଳିଛି। ଆଉ ଯାହାର କନଫର୍ମେସନ ମିଳିବ, ମୁଁ ଆପଣଙ୍କୁ
କୋଉ କୋଉମାନେ ଯୋଗ ଦେବେ? ସମୂହ ସଂଗଠନ ବା ଅଲଗା?
ଏଥିରେ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ, ଯେମିତି ଆମର ସମସ୍ତ ବିଧାନସଭାର ପ୍ରାର୍ଥୀ, ଲୋକସଭାର ପ୍ରାର୍ଥୀ, ଜିଲ୍ଲାର ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ଯେଉଁମାନେ ସଦସ୍ୟ, ଏ ସମସ୍ତେ ଏଥିରେ ଯୋଗ ଦେବେ। ଯେଉଁମାନେ ପ୍ରମୁଖ ନେତୃତ୍ୱ ପାର୍ଟିର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଅନୁଯାୟୀ ଯେଉଁମାନେ ପ୍ରମୁଖ ନେତୃତ୍ୱ ଅଛନ୍ତି, ସମସ୍ତେ ଏଥିରେ ଯୋଗ ଦେବେ।
ଏଟା କ'ଣ 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, ଇଏ ହେଉଛି ପାର୍ଟିର ଗୋଟିଏ ରେଗୁଲାର କାର୍ଯ୍ୟକ୍ରମ। ପ୍ରଶିକ୍ଷଣ ଶିବିର ଆମର ସବୁବେଳେ ହୁଏ। ଇଏ ଗୋଟେ ପ୍ରଶିକ୍ଷଣ ଶିବିର। ଯେହେତୁ 2024 ନିର୍ବାଚନ ଆଖି ଆଗରେ ଅଛି, ନିଶ୍ଚିତ ଭାବରେ ଏଥିରେ ଥିବା ବିଷୟ 2024 ନିର୍ବାଚନକୁ ପ୍ରଭାବିତ କରିବା ଭଳି ନିଶ୍ଚିତ ଭାବରେ ଅନେକ ବିଷୟ ଉପରେ ଆଲୋଚନା ହେବ। ଦେଖନ୍ତୁ, ମୁଖ୍ୟତଃ ଆପଣ ଦେଖିବେ ଯେ ମୋଦି ସରକାର ଓଡ଼ିଶାକୁ ଯେଉଁ ସବୁ ଯୋଜନା ପଠେଇଛନ୍ତି, ତାହା ତଳ ସ୍ତରରେ କାର୍ଯ୍ୟକାରୀ ହେଇପାରୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ସ୍ୱଚ୍ଛ ଭାରତରେ ପାଇଖାନାର ଯୋଜନା କୁହନ୍ତୁ, ଅନେକ ଯୋଜନା ଯେଉଁଟା ତଳେ ପହଞ୍ଚି ପାରୁନାହିଁ। ନିଶ୍ଚିତ ଭାବରେ ଏ ସମସ୍ତ ବିଷୟ ଉପରେ ସେଠି ଚର୍ଚ୍ଚା ଆଲୋଚନା ହେବ। ଲୋକମାନେ ପାଇପାରୁନାହାନ୍ତି, କେଉଁ ଜାଗାରେ ତାକୁ ଅଟକଉଛନ୍ତି, ରାଜ୍ୟ ସରକାର କିଭଳି ଭାବରେ ତାକୁ ଅଟକେଇଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଉନାହାନ୍ତି, ଏ ସମସ୍ତ ବିଷୟ ସେଠି ଚର୍ଚ୍ଚା ଆଲୋଚନା ହେବ। ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖିବେ, ସବୁ ସରକାରୀ ଅଫିସରେ ଆଉ କର୍ମଚାରୀମାନଙ୍କର ଘୋର ଅଭାବ। ଯେତେ ସରକାରୀ ଅଫିସ ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଠିକାରେ ରଖିଛନ୍ତି। ଯେଉଁଠି ପରମାନେଣ୍ଟ ରଖିବାର ଆବଶ୍ୟକତା, ଯେଉଁଠି ରିଟାୟାର୍ଡ କରିଯାଉଛନ୍ତି, ସେଠି ଲୋକମାନଙ୍କୁ ଆଉ ରଖୁନାହାନ୍ତି। ତେଣୁ ସରକାରଙ୍କର ଏଇ ଯେଉଁ ନୀତି ଅଛି, ଇଏ ପ୍ରକୃତରେ ନିନ୍ଦନୀୟ। ଯେଉଁମାନେ ଠିକା ନିଯୁକ୍ତି ବାଲା ଆନ୍ଦୋଳନ କରୁଛନ୍ତି ବର୍ଷାରେ, ତାଙ୍କୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଯେ ତାଙ୍କୁ ସରକାର ନିଯୁକ୍ତି ଦିଅନ୍ତୁ, ପରମାନେଣ୍ଟ ନିଯୁକ୍ତି ଦିଅନ୍ତୁ, ତାହେଲେ କାମ ହେବ। ଏ ଯେଉଁ ଠିକା ନିଯୁକ୍ତି ଦେଇଛନ୍ତି, ସେଥିରେ ଯେତିକି କାମ ହେବା କଥା ତାହା ହେଉନାହିଁ। ଆପଣ କୌଣସି ସରକାରୀ ଅଫିସକୁ ଯାଆନ୍ତୁ, ଆପଣ ଦେଖିବେ ଯେଉଁ ଲୋକମାନେ ରିଟାୟାର୍ଡ କରିଗଲେ ତାଙ୍କ ଜାଗାରେ ଦ୍ୱିତୀୟ ଲୋକ ରହୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦାୟକ ବିଷୟ, ଯେଉଁଠି ସରକାର କହୁଛନ୍ତି ଯେ ମୁଁ ନିଯୁକ୍ତି ଦେବି, ଆତ୍ମନିଯୁକ୍ତି ଦେବି। ଖାଲି ହେଉଥିବା ପଦବୀରେ ଯଦି ନିଯୁକ୍ତି ଦେଉନାହାନ୍ତି, ଆଉ ସେ ନିଯୁକ୍ତି ଆତ୍ମନିଯୁକ୍ତି କ'ଣ ଦେବେ? ତେଣୁ ଏଇଟା ହେଉଛି ଯେ ଲୋକମାନଙ୍କୁ ନିଯୁକ୍ତି ସରକାର ଦେବାରେ ବିଫଳ ହେଇଛନ୍ତି, ତାର ଏକ ବଡ଼ ଉଦାହରଣ। ଆମର ଦାବି, ଏମାନଙ୍କୁ ସମସ୍ତଙ୍କୁ ନିଯୁକ୍ତି ଦିଆଯାଉ, ପରମାନେଣ୍ଟ କରାଯାଉ।